ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଆମେ ସନ୍ଧ୍ୟାବେଳେ ଗାଁରେ ଟିକେ ବୁଲୁଛୁ, ଆଉ କିଛି ମାନେ ଟିକେ ଗୋଟେ ହାଟ ଯିବା ପାଇଁ ଇଚ୍ଛା ତ ସେଇଠି ଆଉ କିଛି ଖାଇବା ପାଇଁ ଇଚ୍ଛୁକ, ସେଥିପାଇଁ ଆମେ ଯାଉଛୁ ଗାଁ ବୁଲି ବୁଲି। ଆଉ ପାରୁଥିବେ ସନ୍ଧ୍ୟାର ସନରୁଫ କେମିତି ବଢ଼ିଆ ଦେଖାଯାଉଛି, ଆଉ ମାନେ କେମିତି ଲାଗୁଛି ସନରୁଫଟା, ବଢ଼ିଆ ଲାଗୁଛି ନା? ଆଉ ଆମେ ତ ଏଇ ସନ୍ଧ୍ୟାବେଳେ ଏଇ ଟିକେ ଆଜି ବୁଲିବା ପାଇଁ ଆସିଛୁ, ଆଉ ଆମେ ବୁଲିକରି ଯାହାନେ ଦେଖିବା, ପହଞ୍ଚିଲେ ଜଣାପଡ଼ିବ ହାଟକୁ। ବୁଲତେ ଯାଉଛୁ। ଏଇଟା ଆମର ହେଉଛି ଗାଁର ସ୍କୁଲଟା, ଏଇ ସ୍କୁଲରେ ପାଠ ପଢ଼ୁଥିଲି ମୁଇଁ। ଦେଖିପାରୁଥିବେ, ସାମ୍ନାରେ ଦେଖେଇ ତୁମକୁ। ଏଇଟା ଦେଖ ସ୍କୁଲଟା ଆମର। ଆଉ ଏଇ ମନ୍ଦିରଟା ଗୋଟେ ବହୁତ ପୁରୁଣା ମନ୍ଦିରଟା ଏଇଟା। ଏଇ ପାଖରେ ଗୋଟେ ମନ୍ଦିର ଅଛି, ଏଠି ଆମେ ପୂଜା କରତେ ଆସୁ। ଏଇ ମନ୍ଦିରଟା ଏଇଟା ଏଇଠି। ଆଉ ରାସ୍ତାରେ ବୁଲୁଛୁ ଟିକେ, କାହିଁ ତ ଯାଇପାରୁନୁ ନାହିଁ। କରଞ୍ଜିଆ ଯାଇକି ଇଚ୍ଛା ହଉଥିଲା, କରଞ୍ଜିଆ ବି ଯାଇପାରୁନୁ ନାହିଁ। ଏଇଠି ଆମର ହେଉଛି ରବିବାର ହାଟ ହୁଏ, ହାଟ ହେଉଛି ରବିବାର ଦିନ ହୁଏ। ଏଠି ତ ସେଇ ଦୋକାନଟା ଖୋଲା ହେଇନାହିଁ, ଖାଇତେ ଆସିଥିନୁ, ଦେଖିଲା ବେଳକୁ ଆଜି ବନ୍ଦ ଅଛି। ଆଗକୁ ଯିବୁ ଆହୁରି। ଏଇଟା ଅଛି ଆମର ହନୁମାନ ଛକ, ଏଇଟା ହନୁମାନ ଛକ। ସେଇପଟେ ଗଲେ ନଦୀ, ଆମେ ତ ନଦୀ ପଟେ ଯାଇକିନି ଆମେ ଖାଇବା ପାଇଁ ଯାଉଛୁ। ଦେଖିଲା ବେଳେ ଦୋକାନ ଖୋଲା ନାଇଁ ଥିଲା, ଆଗକୁ ଦେଖି ଆସୁ। ମାନେ ଯଦି ବୁଲତେ ଆସୁଥିବେ, ଏଇ ମହାଦେବ ମନ୍ଦିର ଆଉ 8 କିଲୋମିଟର ଆମର ଗାଁ ଦେଇକରି ପଡ଼େ। ଯିବେ ଯଦି, ଆମେ ଯାଇକିନି ଆମେ ଖାଇକି ଯାଉଛୁ ନା, ସେଇନେ ଆମେ ଦେଖେଇଦେନୁ ମନ୍ଦିର। ଯଦି ଇଚ୍ଛା ହଉଛି ଯିବା ପାଇଁ ଯିବେ। ଆଉ ଏଇଟା ଆମର ଓଡ଼ିଶା ଗାଁଟା, ଆମର ଗାଁର ହେଉଛି 2 କିଲୋମିଟର ପଡ଼େ। ଆମେ ଇଆଡ଼େ ବୁଲତେ ଆସିଛୁ, ଜାଗା ଦେଖ, ବୁଢ଼ା ବସିଛନ୍ତି। ଏଇଟା ଏତିକି ବଡ଼ ଗାଁଟା, ଏତିକି ଏଠି ଟିକେ ଓଡ଼ିଶା ଗାଁଟା ଏତିକିରେ ସରିଗଲା। ଖାଇବୁ। ସେଟା ହଉଛି ଓଡ଼ିଶାର ଫୁଲ, ଏଟା ପିଙ୍କୁ ଫୁଲ, ଭୁଲ କହିଦେଲି। ଯଦି ଆପଣଙ୍କ ଫଟୋ ଉଠେଇକି ଇଚ୍ଛୁକ, ଏଇ ଜାଗାରେ ବଢ଼ିଆ ବଢ଼ିଆ ମାନେ ପ୍ଲେସ୍ ଅଛି, ଆସିବେ ଆଉ ଫଟୋ ଉଠେଇବେ। ରାସ୍ତାରେ ମାନେ ଇଏ କରିବା ପାଇଁ ନିଆଁ ଜଳା ହେଉଛି। ରାସ୍ତା ଇଏ ହେଇଯାଉଛି ନା, ନଟି ହେଇଯାଉଛି, ସେଥିପାଇଁ ହେଉଛି ସଫା ହେଉଛି।
ମଙ୍ଗଳବାର ହାଟ ହୁଏ।
ମଙ୍ଗଳବାର ହାଟ, ହାଟ ଗୋଟେ ବି ହେଇକି ନା, ଆମେ ଖାଇକି ଆସିଛୁ, ଦେଖିଲା ବେଳକୁ ଗୋଟେ ଜାଗାରେ ବି ଦୋକାନ ଖୋଲା ହେଇନି। ଆମେ ଏଇଗୁଡ଼ା ଖାଇବୁ ଆଉ ଇଚ୍ଛା ହେଉଛି ସେଇଭଳିଆ। ଏଇଟା ହେଉଛି ପିଙ୍ଗୁ ଗାଁଟା। ଆଉ ବୁଲୁଥାଉ ସବୁ ଆଜି ଗାଁଟା, କିଛି କାମ ଧନ୍ଦା ନାହିଁ ତ ଘରେ, ସେଥିପାଇଁ ବୁଲୁଥାଉ ଏଇଠି। ଏଇଠି ଦେଖ ପିଙ୍ଗୁ ପହଞ୍ଚିଗଲୁ। ଏ ସବୁ କୁକୁଡ଼ା ବୁଲୁଛନ୍ତି ରାସ୍ତାରେ, ଘରେ ରଖି ନାହିଁ। ଆଉ କୁକୁର କୁକୁର ସବୁ ରାସ୍ତାରେ ନା, ଆମକୁ ଆମେ କୋଉଠି ଦେଇଥାନ୍ତା। ଦେଖ କୁକୁରମାନେ ତାଙ୍କର ଏନ୍ଜୟ ଡ୍ୟାନ୍ସ କରୁଛନ୍ତି ଏଇଠି ରାସ୍ତାରେ। ଓଇ କୁକୁରମାନେ, ଆମ ଗାଁ ପଟେ ଯଦି ଆସିବେ, ଏଇଭଳିଆ ମାନେ ଜାଗା ଦେଖିବା ପାଇଁ ପାଇବେ। ଏଇଟା ସନ୍ଧ୍ୟାର ଭିଉ ନା, ଖାଇବା ପାଇଁ ଆସିଛୁ, ପୁରା ବଢ଼ିଆ ହୁଏ। ଯଦି ସୁଟିଂ କରିବା ପାଇଁ ଇଚ୍ଛୁକ, ଇଆଡ଼େ ମାନେ ଡେସ୍କ୍ରିପସନ୍ରେ ଜାଗାର ନାଁ ଦେଇ ଦେଇଥିବି, ପଳେଇ ଆସିବେ, ସୁଟିଂ କରିବେ କ୍ୟାମେରା ଫ୍ୟାମେରା ଧରିକି। ହେଇଗଲା। ଗାଡ଼ି ମାନେ ବହୁତ ସ୍ପିଡ୍ ଚଲାଉଛନ୍ତି ନା ଲୋକମାନେ ଆମକୁ। ଆଉ ଏଠି ପଡ଼ିଆରେ କ୍ରିକେଟ ଖେଳ ହେଉଛି। ଯଦି ଆମେ ତ ହାଟ ଯାଉଛୁ, ଆଉ ଖେଳ କିସ ଦେଖିବୁ। ଆଉ ଟିକେ ହେଲେ ଆମେ ପହଞ୍ଚିଯିବୁ ଚିତ୍ରକଷିରେ। ଚିତ୍ରକଷିରେ ଆମେ ପହଞ୍ଚିଗଲୁ। ଏଠି ଆମେ ଟିକେ ପହଞ୍ଚିଲେ ହାଟ ବୁଲିବୁ ଟିକେ। ତା ଗାଡ଼ିଟା ଟିକେ ପାର୍କିଂ କରିଦେଲି, ତାପରେ ଆମେ ହାଟ ଆଡ଼େ ବୁଲି ଆସିବୁ। ଯିବା ହାଟରେ କି କି ଅଛି ଦେଖିବା। ହାଟରେ ଏତେ ଭିଡ଼ ନାହିଁ, ମଝିରେ ମଝିରେ ଆସିଲେ ବହୁତ ଭିଡ଼। ଚିତ୍ରକୋଷି ହାଟ ଭିଡ଼ ନାହିଁ।
ଏତେ ଆସିନାହାନ୍ତି, ଯାତ୍ରା ହେଉଛି ନା, ଯାତ୍ରାରେ ମାନେ ଲୋକ ପଳେଇଛନ୍ତି ବୁଲିବା ପାଇଁ। ଏଠି ଚପଲ ଦୋକାନ ଅଛି, ଏଇ ଚପଲ ଦୋକାନ ଆଉ ଏଠି ଗ୍ରୋସରୀ ଦୋକାନ। କିଛି ମିଠା ଖାଇକି, ମିଠା ଖାଇବେ କି? ଆଳୁଚପ, ବରା, ସିଙ୍ଗଡ଼ା ଅଛି ସବୁ। ଏଠି ଷ୍ଟେସନାରୀ ଦୋକାନ। ପନିପରିବା ତ ଦେଖାକି ଯାଇକି ନାହିଁ। ଏଠି ଶୁଖା ଅଛି, ଶୁଖା ନେବେ କି? ଶୁଖା। ଏଠି ବିଲାତି, ମଟର। ମଟର ନେବା, ମଟର, ମଟର ନେବା। ଆଗରେ ବୁଲି ଆସ ଭାଇ। ଏଠି ମଟର। ଯଦି ଆଳୁ ନେବେ ଏଇ ଦୋକାନରେ ଇଏ କର। ଏଟା ଲମ୍ବା ହାଟଟା ତ ବୁଲି ସାରିପାରିବିନି, ଗହଳି ଭିଡ଼ ଅଛି। ଲୋକମାନେ ତ ବୋଉ କହିଥିଲେ ମାଛ, ଏଠି ମାଛ ନେବା, ରୋହି ମାଛ ନା ପଚାରନା। ରୋହି ମାଛ ନେବା ପାଇଁ କହିଥିଲେ, ହେଉଛି ଏଠି ଆମେ 100 ଟଙ୍କା ନେଉଛୁ। ଏଇନା ଦେବେ କାଟିକି ଆମକୁ ମାଛ। ଆମେ ତ ମୋମୋ ଖାଇବା ପାଇଁ ଆସିଥିଲୁ, ମୋମୋ ଦୋକାନ।
ବାଇଗଣ ନେତେ ବାବୁ।
ନେବା।
ପଇସା ନାହିଁ ବାବା। କାହିଁକି?
ଯାଇ ତମେ ଖୋଜି ଖୋଜି ଥକି ଗଲିନି।
ଦେଉଛନ୍ତି ଆମକୁ, ଦେବେ ଆମର।
ପିଲେ ଖଣ୍ଡେ ନଉଛ ନା କି ତ ପିଲେ ଖଣ୍ଡେ? ଆଉ ଗୋଟେ ମୁଣ୍ଡ ନାଇଁ ଜାଗା। କାଲି ଖାଇବ, ଖାଇବ।
ଫାଇନାଲି ଆମକୁ ମାଛ ଦେଇଦେଲେ। ଆମେ ବର୍ତ୍ତମାନ ଚାଲ ଗୋଟେ ଦେଖ, ମଟର ନେଇକି ଯିବୁ, ଚାଲ। ପଚାର ଆଉ କେଠି ନେବା?
ଏଇଠି ଗୋଟେ ଦେଖିଥିଲି କିଏ।
ସେ ବୁଢ଼ୀଟା ହଁ ଆଗରେ, ହଁ ଏଇଟା। ପଚାର ନା। କାହିଁ କି ନେବା କହ, ଜଲ୍ଦି କରେ, କି ନେବା? ଏଠି ପରା ମଟର, ଏଠି ପରା ମଟର ନେବା, ଏଠି ପରା ମଟର ନେବା। ହଁ ଚାଲ। ବାଇଗଣ କେଜି କେତେ? ବାଇଗଣ କେଜି କେତେ? 50। ଅଧା ଅଧା ମଟର ପଚାରିବେ। ବାଇଗଣ ଅଧା ଦେଇଦେବେ।
ଆଚ୍ଛା।
ଦେଖିଆ କେଜି ଦିଅ।
ମଟର କେତେ ଟଙ୍କା ହବ?
ବାଇଗଣ ବାଛିବା ପାଇଁ ଅଛି।
ଏକା ଗୋଟେ ପଲିଥିନ୍ ପାଖରେ ଗୋଟେ ଆଣିତ ନାହିଁ ନା? ସେଇ ବାହ୍ମଣ ନନା ଠାଣିକି ଯିବେ ହେଲା। ସେଇ ବାହ୍ମଣ 20 ଟଙ୍କା। ହଁ, 20 ଟଙ୍କା।
ଏବେ ବାଛିଛି।
ବିଲାତି ନଉଛୁ ଏଠୁ। ବିଲାତି କେଜିଟା କେତେ?
କେତେ ପରା ପଚାରୁଛନ୍ତି କହିତେ।
ବିଲାତି କେଜିଟା କେତେ?
50।
ନେଇଯିବା ଅଧା। ଏଠି ଭଲ ଲାଗୁଛି ଲଙ୍କା। କେତେ ନେବେ? 10 ଟଙ୍କା କେ।
ଖାଇକରି ଦେଖ, 10 ଟଙ୍କା, 10 ଟଙ୍କା। ଖାଇକରି ଦେଖ, ତାପରେ ଆଉ ଥରେ ଲଙ୍କା ଦେବି ନା?
ବିଲାତି ଆଉ ଲଙ୍କା ନେଲୁ ଏବେ।
ଥରେ ଜିନିଷ ନେଇ ସାରିଲୁ। ତାପରେ ଏଇନା ଆମେ କି ମୋମୋ ଦୋକାନ ତ ଖୋଲା ନାହିଁ ଥିଲା। ଆମେ ଏଇନା ପଳାଉଛୁ, ହାଟରୁ ବାହାରିଛୁ। ହାଟଟା ତ ଦେଖିପାରିଲେ କେତେ ବଡ଼। ଜିନିଷ ଦେଖିପାରୁଥିବେ, ବିଲାତି, ଲଙ୍କା ଆଉ ହେଉଛି ବାଇଗଣ ଆଉ ମାଛ। ଏଇଟା ମୋର ଦିଦି ଆସୁଛି। କିସ ହେଇଛି ଆଜି? ମନ ଦୁଃଖ ଏତେ? ଗୁପଚୁପ ଦୋକାନ ଦେଖିବ, ଭିଡ଼ ବହୁତ ହେଇଛି। ଚାଟ ଖାଇବା ନା ଖାଇବା କିଛି ବି? ଯେଟା ଖାଇକି ଆସିଥିଲେ ନାଇଁ ମିଳିଲା।
ଆସିବେ ତା ସାଙ୍ଗରେ।
ଏଠି ହାଟ ଭିଡ଼ିଓଟା ଶେଷ ହେଉଛି। ଆମେ ତ ଖାଇପାରିଲୁନି, ଜିନିଷ ନେଇକରି ପଳାଉଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଆସିବେ, ଆପଣଙ୍କୁ ରାସ୍ତା ଦେଖେଇ ଦେଉଛି।